ଆଧୁନିକ ଭାରତ ବୋଲି ଥିଲା ଗୋଟେ ଭୂଖଣ୍ଡ, କିନ୍ତୁ ଯେଉଁ ଆଧୁନିକ ଭାରତ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯେଉଁ ଭାରତ ମାତାର ବନ୍ଦନା ଗାଉଛେ, ସେ ଭାରତ ଆଜି ହିଁ ତିଆରି ହେଲା 1950 ମସିହାରେ। ଏପରିକି 1936 ମସିହାରେ ଯେଉଁ ଓଡ଼ିଶା ଆମେ ପାଇଥିଲେ, ସେ ମାତ୍ର ପାଞ୍ଚଟା, ମାନେ ଛଅଟା ଜିଲ୍ଲାକୁ ନେଇକରି ଯେଉଁ ଓଡ଼ିଶା ହେଇଥିଲା। ଆଜି ହିଁ ଆମେ ପୁରା ଓଡ଼ିଶାଟା ପାଇଲେ। ଏଇ 1950ରେ ମୟୂରଭଞ୍ଜ ମିଶିଲା, କେଉଁଝର ମିଶିଲା, ଅନ୍ୟ ଅଞ୍ଚଳ ମଧ୍ୟ ମିଶିଲା। ସେମିତି ଏଇ ଯେଉଁ ଭାରତ ବୋଲି ଯାହାକୁ ଆମେ କହୁଛେ, ଯେଉଁ ଭାରତ ଭୂଖଣ୍ଡ, ଯେଉଁ ଆଧୁନିକ ଭାରତ, ମଡ଼ର୍ଣ୍ଣ ଇଣ୍ଡିଆ, ସେଇଟା 1950 ମସିହାରେ ହିଁ ଆମେ ପାଇଲେ। ଏବଂ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ମୋଗଲ ମାନେ ଥିଲାବେଳେ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ଆମର ପାଖାପାଖି ଚାରି ପାଞ୍ଚଟାର ଭାରତ ଥିଲା। ଗୋଟେ ଭାରତକୁ କୁହାହେଉଥିଲା ବ୍ରିଟିଶ ମାନେ ଶାସନ କଲା ପରେ, ପର୍ଟିକୁଲାରଲି ମାନେ ବ୍ୟାଟଲ ଅଫ୍ ପଲାସି ଯେଉଁ 1757ରେ ହେଲା, ସେଇ ସମୟରୁ ବ୍ରିଟିଶ ମାନଙ୍କର କମ୍ପାନୀ ଶାସନ ଆରମ୍ଭ ହେଲା 1757ରେ। 1757ରୁ 1857, ଏଇ ମାନେ 100 ବର୍ଷ ହେଉଛି କମ୍ପାନୀ ମାନଙ୍କର ଶାସନ। ସେଠି ଆଦିବାସୀ ମାନେ ଥିଲେ, ବିଶେଷ କରି ଆଦିବାସୀ ମାନେ ଚିଫଟେନ୍ ମାନେ ଶାସନ କରୁଥିଲେ। ଏବଂ ଏଇ ବ୍ରିଟିଶ ଇଣ୍ଡିଆ ଆଉ କିଙ୍ଗସ୍ ଇଣ୍ଡିଆ ଭିତରେ ମଧ୍ୟ ମାନେ ରିଜନାଲ ମଧ୍ୟ ଡିଫରେନ୍ସ ଥିଲା। ଦକ୍ଷିଣ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ, ଏସବୁ ଡିଫରେନ୍ସ ମଧ୍ୟ ଥିଲା। ଧାର୍ମିକ ମଧ୍ୟ ମାନେ ଡିଫରେନ୍ସ ଥିଲା। କିଛି ଜାଗାରେ ହିନ୍ଦୁ ରାଜା ଥିଲେ, କିଛି ଜାଗାରେ ମୁସଲିମ ରାଜା ଥିଲେ, କିଛି ଜାଗାରେ ଆଦିବାସୀ ରାଜା ଥିଲେ। ତ ଏଇ ପ୍ରକାର ଗୋଟେ ଭାରତକୁ ଯେତେବେଳେ ଏକାଠି କରିବାର ପ୍ରଶ୍ନ ଆସିଲା, କାହିଁକିନା ମାନେ ଯେତେବେଳେ ଊନବିଂଶ ଶତାବ୍ଦୀରେ ଦୁଇ ପ୍ରକାର ମାନେ ପଲିଟିକାଲ ମୁଭମେଣ୍ଟ ହେଉଛି। ଗୋଟେ ହେଉଛି ଯେଉଁଗୁଡ଼ାକ ବଡ଼ ବଡ଼ ମାନେ ସାମ୍ରାଜ୍ୟ ଅଛି, ତାକୁ ଭାଙ୍ଗିକିରି ଛୋଟ ଛୋଟ ନେସନ୍ ତିଆରି କରାହେଉଛି। ଆଉ କିଛି ଜାଗାରେ ମଧ୍ୟ ଛୋଟ ଛୋଟ ନେସନ୍ ମିଶିକିରି, ଛୋଟ ଛୋଟ ଯେଉଁମାନେ ସବ୍ ନେସନ୍ ମିଶିକିରି ବଡ଼ ନେସନ୍ ମଧ୍ୟ କ୍ରିଏଟ୍ କରୁଛନ୍ତି। ଯେମିତି ପେରିୟାର ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଉଛନ୍ତି ଇତ୍ୟାଦି ଯେଉଁ ବିଭିନ୍ନ। ସେମିତି ପଞ୍ଜାବର ଯେଉଁ ଅକାଳୀ ଦଳ, ଅକାଳୀ ଦଳ ହେଉଛି ସବୁଠୁ ପୁରୁଣା ମାନେ ରାଜନୈତିକ ଦଳ, ସେ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଉଛନ୍ତି। ତ ବିଭିନ୍ନ ଇଣ୍ଟରେଷ୍ଟ ଗ୍ରୁପର ଲୋକ ସେମାନେ ସାଇମନ୍ କମିଶନକୁ ମାନେ ମେମୋରାଣ୍ଡମ୍ ଦେଉଛନ୍ତି ଯେ ଭବିଷ୍ୟତରେ ଯେଉଁ ଭାରତ ହେବ ସେ କେମିତି ହେବ, ଏଇଟା ଫେଡେରାଲ ହେବ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ହେବ ନା ୟୁନିଟାରୀ ହେବ, ଷ୍ଟେଟକୁ କେତେ ପାୱାର ଦିଆଯିବ, କେମିତି ଦିଆଯିବ, ବିଭିନ୍ନ କଥା କିଛି, ଯେମିତିକି ରିଜର୍ଭେସନ ରହିବ କି ନାହିଁ, ରିଜର୍ଭେସନ ରହିଲେ କେମିତି ରହିବ, ଭୋଟ କେଉଁମାନେ ଦେବେ ଇତ୍ୟାଦି ବିଷୟରେ ଚର୍ଚ୍ଚା କରି ହେଉଛନ୍ତି। କିନ୍ତୁ ସାଇମନ୍ କମିଶନକୁ ମାନେ ସପୋର୍ଟ କରୁଛନ୍ତି କିଏ ନା ଓଡ଼ିଶାର ମଧୁସୂଦନ ଦାସ ତାଙ୍କୁ welcome କରୁଛନ୍ତି। ମାନେ not Simon go back, ସେ ଲେଖୁଛନ୍ତି ସାଇମନ୍ welcome. କାହିଁକି ନା ମଧୁସୂଦନ ଦାସଙ୍କ ଇଣ୍ଟରେଷ୍ଟ ହେଉଛି ଯେ ଓଡ଼ିଶା ୟୁନିଫିକେସନ କେମିତି ହେବ, ପଲିଟିକାଲ ୟୁନିଫିକେସନ କେମିତି ହେବ। ତେଣୁ ମାନେ ସାଇମନ୍ କମିଶନଙ୍କ ଜରିଆରେ ଓଡ଼ିଶା ମାନେ ୟୁନିଫିକେସନ କଥା ସେ କହୁଛନ୍ତି। ସାଇମନ୍ କମିଶନକୁ welcome କରୁଛନ୍ତି ଡକ୍ଟର ଆମ୍ବେଦକର। ସେ କହୁଛନ୍ତି ଯେ ଏଇ ଯେଉଁମାନେ ଡିପ୍ରେସ୍ କ୍ଲାସ୍ ସେତେବେଳେ କୁହାହେଉଥିଲା, ଯେଉଁମାନଙ୍କୁ ଆମେ ଏବେ SC ST ବୋଲି କହୁଛେ, ସେମାନଙ୍କୁ ସେତେବେଳେ ଡିପ୍ରେସ୍ କ୍ଲାସେସ୍ ବୋଲି କୁହାଯାଉଥିଲା। ସେ କହୁଛନ୍ତି ଯେ ଡିପ୍ରେସ୍ କ୍ଲାସେସ୍ର ଇଣ୍ଟରେଷ୍ଟ କେମିତି ରକ୍ଷା କରିହେବ। ସାଇମନ୍ କମିଶନକୁ ମେମୋରାଣ୍ଡମ୍ ଦେଉଛନ୍ତି ପେରିୟାର, ଇଭି ରାମସ୍ୱାମୀ ପେରିୟାର। ଇଭି ରାମସ୍ୱାମୀ ପେରିୟାର ବିଷୟରେ ଆପଣ ଜାଣିଥିବେ, ଯେଉଁ ସେତେବେଳେ ଗୋଟେ ପାର୍ଟି ସେ ତିଆରି କରିଥିଲେ, ସେ ପାର୍ଟି ନାଁ ହେଉଛି ଜଷ୍ଟିସ୍ ପାର୍ଟି। ଜଷ୍ଟିସ୍ ପାର୍ଟି ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ପରିବର୍ତ୍ତନ କରି ଡିକେ ହେଲା, ଡିକେ ନାଁ ବଦଳେଇକରି ଡିଏମକେ ହେଲା, ଯେଉଁମାନେ ଆଜି ତାମିଲନାଡୁରେ ଶାସନ କରୁଛନ୍ତି। ହେଉଛି ଯେ ସେଠି ଗୋଟେ ପରିକଳ୍ପନା କରାହେଇଛି ଯେ ଆମେ କେମିତିଆ ଭାରତ ଚାହୁଁଛେ। ଆଉ ସେଇଠି ସ୍ପଷ୍ଟ ଭାବେ ଚାରି ପାଞ୍ଚଟା କଥା କୁହାହେଇଛି ଯେ ଭାରତ ଗୋଟେ ସୋଭରିଆନ୍ ଷ୍ଟେଟ୍ ହେବ, ଅର୍ଥାତ୍ ଭାରତ ବ୍ରିଟିଶର ଗୋଟେ କଲୋନୀ ହେବନି ବା ଡୋମିନିୟନ ଷ୍ଟାଟସରେ ଆମେ ରହିବୁ ନାହିଁ। ଦ୍ୱିତୀୟରେ କୁହାହେଉଛି ଯେ ଭାରତ ମାନେ ରିପବ୍ଲିକ ହେବ, ଗଣରାଜ୍ୟ ହେବ, ଲୋକମାନେ ତାକୁ ନିଷ୍ପତ୍ତି କରିବେ। ତୃତୀୟରେ କୁହାହେଉଛି ଯେ ଭାରତରେ ମାନେ ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଗଣତାନ୍ତ୍ରିକ ଗଭର୍ଣ୍ଣାନ୍ସ ପଦ୍ଧତି ରହିବ। ଏବଂ ସେଇ ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେତେବେଳେ ମାନେ ଡିବେଟ୍ ହେଉଛି, ଆମର ଦୁଇ ଜଣ ଥିଲେ, ଜଣେ ହେଲେ ପ୍ରଫେସର କେ.ଟି. ଶାହା, ସେ କଂଗ୍ରେସକୁ ପ୍ରତିନିଧିତ୍ୱ କରୁଥିଲେ। ଆଉ ଜଣେ ଥିଲେ ମହମ୍ମଦ ହସରତ ମୋହାନୀ। ଏ ଦୁଇ ଜଣ କହୁଛନ୍ତି ଯେ ଏଇ ଯେଉଁ ପ୍ରିଆମ୍ବୁଲରେ, ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ରେ ପ୍ରିଆମ୍ବୁଲରେ ଆପଣ ସୋସିଆଲିଷ୍ଟ ଆଉ ସେକୁଲାର ଶବ୍ଦ ଯୋଡ଼ନ୍ତୁ। ତେଣୁ ଏବେ ଆମ ଉପରେ ବହୁତ ଦାୟିତ୍ୱ ଆସିଯାଇଛି, ସେ ଦାୟିତ୍ୱଟାକୁ ଆମେ ପାଳନ କରିବା। ତାପରେ କହୁଛନ୍ତି ଯେ ଗୋଟେ କନଷ୍ଟିଟ୍ୟୁସନ କେତେ ଭଲ ଖରାପ ସେଇଟା ସମ୍ବିଧାନ ଉପରେ ନିର୍ଭର କରେ ନାହିଁ, ତାହା ଦୁଇ ଜଣଙ୍କ ଉପରେ ନିର୍ଭର କରେ, ସେ ଦେଶର ଲୋକ ଆଉ ରାଜନୈତିକ ଦଳ।
ଗୋଟେ ଦେଶର ରାଜନୈତିକ ଦଳ ଯେମିତି ଚାହିଁବ ସେ ସମ୍ବିଧାନକୁ ଭଲ କରିପାରେ, ଖରାପ ମଧ୍ୟ କରିପାରେ। ଯଦି ଗୋଟେ ଭଲ ସମ୍ବିଧାନ ଗୋଟେ ଖରାପ ପଲିଟିକାଲ ପାର୍ଟି ହାତରେ ପଡ଼ିଲା, ସେ ସମ୍ବିଧାନ ଖରାପ ହେଇପାରେ। ଆଉ ଯଦି ଗୋଟେ ଖରାପ ସମ୍ବିଧାନ ଗୋଟେ ଭଲ ପଲିଟିକାଲ ପାର୍ଟି ହାତରେ ପଡ଼ିଲା, ସେ ସମ୍ବିଧାନ ମଧ୍ୟ ଭଲ ହେଇପାରେ। ତେଣୁ ସମ୍ବିଧାନ ଭଲ କି ଖରାପ ସେଇଟା ବଡ଼ କଥା ନୁହଁ, ସମ୍ବିଧାନକୁ କିଏ କାର୍ଯ୍ୟକାରୀ କରୁଛି ସେଇଟା ତା ଉପରେ ନିର୍ଭର କରେ।